ଗୌଡ଼ଛେଣ୍ଡିଆ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସାଧାରଣ ସଭା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଗୌଡ଼ଛେଣ୍ଡିଆ ଗ୍ରାମ ପଞ୍ଚାୟତ କୋଷାପଡା ଶିବ ମନ୍ଦିର ନିକଟରେ ଡ୍ରାଇଭର ମହାସଂଘର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭା ଓଡ଼ିଶା ଡ୍ରାଇଭର ମହାସଂଘ ଡକରାରେ ଅନୁଷ୍ଠିତ ହୋଇଥିଲା। ଏହି ସଭା ଅବସରରେ ଗୌଡ଼ଛେଣ୍ଡିଆ ଆଡମିନ୍ ଲକ୍ଷ୍ମୀକାନ୍ତ ଶବର, ଚୈତନ୍ୟ ହାତୀ, ଭୂପେଶ ହାତୀ, ହାବସପୁର ଆଡମିନ୍ ବିକ୍ରମ ଲହଜଳ, ଜୁନାଗଡ଼ ଆଡମିନ୍ ସମେତ ବ୍ଲକର ସମସ୍ତ ଡ୍ରାଇଭର ସଂଘ ଯୋଗଦାନ କରିଥିଲେ। ପୁରାତନ ଡ୍ରାଇଭର ଗୌଡ଼ଛେଣ୍ଡିଆର ଆଡମିନ୍ ରାମ କୁରକୁଟା, ରାମଚନ୍ଦ୍ର ଶବର ପ୍ରମୁଖ ଉପସ୍ଥିତ ରହିଥିଲେ। ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାର ଡ୍ରାଇଭରମାନଙ୍କୁ ଏକତା, ସମାନତା, ସମ୍ମାନ, ହକ୍, ସଂଗଠନ ପରିଚୟ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗଠନ କରିବା ସହ ଏକାଧିକ ଦାବିକୁ ସରକାରଙ୍କ ପାଖରେ ସଭା ମାଧ୍ୟମରେ ଉପସ୍ଥାପନା କରିଥିଲେ।
11ଟାରୁ 8ଟା ଦଫା ଅନୁମୋଦନ ହେଇଛେ। ସେ ଦଫା ମନେ ନାଇଁ ପଡ଼ବା ଟିକେ। ତ ମୂଳ ଗୋଟେ ମୋର ଦଫା ମନେ ଅଛେ, ଯେନ୍ଟାକି କୌଣସି ଡ୍ରାଇଭର ଦୁର୍ଘଟଣା ଘଟିଲେ ସେ ତାଙ୍କେ ମାନିଛନ୍ 4 ଲକ୍ଷ ଖଣ୍ଡେ। ଆମର୍ ସଂଘର ଦାବି ଅଛେ 10 ଲକ୍ଷ।
କାମ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘରେ।
ଡ୍ରାଇଭର ସଂଘର ଏଇଟା କାଣା ହେଇଥିଲା ଆଜ୍ଞା?
ଏଇଟା ଆମର ଆଜି ଗୌଡ଼ଛେଣ୍ଡିଆ ପଞ୍ଚାୟତ ସମସ୍ତ ଡ୍ରାଇଭର ଭାଇମାନଙ୍କୁ, କୋଣ ଅନୁକୋଣର ଭାଇମାନଙ୍କୁ ଏକଜୁଟ କରିକି ଆମେ ମହାସଂଘଟିକୁ ଆଗେ ବଢ଼ାଇବା ପ୍ରୟାସ ରଖିଛୁ। ଆଉ ସେପ୍ଟେମ୍ବର 1 ତାରିଖ ଦିନ ଆମର ଦାବିପତ୍ର ଦେଇଥିଲୁ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ।
କଳାହାଣ୍ଡିରୁ ରଜନୀକାନ୍ତ ଛତ୍ରିଆଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।